ସେ କଣ ପାଇଁ 6 ମାସ ହେଲା ସେ ଝିଅର ଏଫଆଇଆର ନେଉନଥିଲା? ଆମେ ପଟ୍ଟାମୁଣ୍ଡେଇ ଥାନାରେ ପଲେଇ ବାବୁଙ୍କୁ ଏଫଆଇଆର ଦେଇଛୁ, ସେ ଏଫଆଇଆର ରଖିନାହାନ୍ତି। ତେଣୁ ପଲେଇ ବାବୁଙ୍କର ସେ ଟୋକା ସାଙ୍ଗରେ କଣ ସମ୍ପର୍କ? ଯଦି ରକ୍ଷକ ହେଇକି ତମେ ଭକ୍ଷକ ହବ, ତାହେଲେ ଲୋକ କାହା ପାଖକୁ ଯିବେ? ଓଡ଼ିଶାରେ ଏବେ କେବଳ ଛାତ୍ରୀମାନେ ଗୋଟେ ଭଲ ପ୍ରଥା ଆପଣେଇ ନେଇଛନ୍ତି, ପେଟ୍ରୋଲ ଆଉ କିରୋସିନି। ଆଗରୁ ଲୋକ ଦୌଡ଼ି ଦେଇକି ପିଲା ମରୁଥିଲେ କି ବିଷ ଖାଉଥିଲେ, ଏବେ ଗୋଟେ ସୁବିଧା ଉପାୟ ହେଉଛି ନିଆଁ ଲଗେଇକି ମରିବା। ଗଲା କାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତାଙ୍କ ବାପାଙ୍କ ଅଭିଯୋଗ, ଆଜିକି 6 ମାସ ହେଲା ଆମେ ପଟ୍ଟାମୁଣ୍ଡେଇ ଥାନାରେ ପଲେଇ ବାବୁଙ୍କୁ ଏଫଆଇଆର ଦେଇଛୁ, ସେ ଏଫଆଇଆର ରଖିନାହାନ୍ତି। ଖାଲି କହିଲେ ସେ ଝିଅକୁ ଯେ ତୁ ତୋ ମୋବାଇଲରେ ତାକୁ ବ୍ଲକ୍ କର। ତେଣୁ ପଲେଇ ବାବୁଙ୍କର ସେ ଟୋକା ସାଙ୍ଗରେ କଣ ସମ୍ପର୍କ? ତେଣୁ ପଲେଇ ବାବୁ ଆଇଦର ମାଲ ପୁଳେ ଖାଇଛନ୍ତି ସେ ଟୋକାଠୁ, ତେଣୁ ଏ ଝିଅକୁ ସୁରକ୍ଷା ଦେବାକୁ ରାଜି ହଉନଥିଲେ। ନାଇଁ ତ ପଲେଇ ବାବୁଙ୍କ ବନ୍ଧୁବାନ୍ଧବ ହେଇଥିବ ସେ ଟୋକା। ତେଣୁ ଏ ପଲେଇଙ୍କି ଆଇନ ଭିତରକୁ ଅଣାଯାଇ ତାଙ୍କୁ ଆଗ ସେ ଥାନାରୁ କାଢ଼ି ତାଙ୍କୁ ଆଇନ ଭିତରକୁ ଟଣାଯାଉ। ଖାଲି ଟ୍ରାନ୍ସଫର କଲେ ହବନି, ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ସେ କଣ ପାଇଁ 6 ମାସ ହେଲା ସେ ଝିଅର ଏଫଆଇଆର ନେଉନଥିଲା, ଯାହାଦ୍ୱାରା ଗୋଟେ ଜୀବନ ଚାଲିଗଲା? ଯଦି ରକ୍ଷକ ହେଇକି ତମେ ଭକ୍ଷକ ହବ, ତାହେଲେ ଲୋକ କାହା ପାଖକୁ ଯିବେ? ଯଦି ପୋଲିସ ବିଭାଗ ରଖାଯାଇଛି ଆଇନ ଶୃଙ୍ଖଳା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସେ ଆଇନ ଶୃଙ୍ଖଳା ଜାଗାରେ ସୁରକ୍ଷା ଦେବା ଜାଗାରେ ଟଙ୍କା ଖାଇବେ, ତାହେଲେ କଣ ପରିସ୍ଥିତି ହବ? ଯୋଉଠି ଆଇନ ଶୃଙ୍ଖଳା ଠିକ ନାହିଁ, ଯୋଉଠି ଟଙ୍କାରେ ଆଇନ ବିକ୍ରି ହେଉଛି, ଯୋଉଠି ପୋଲିସ କେବଳ ବଡ଼ ବଡ଼ିଆଙ୍କ କଥା ଶୁଣୁଛି, ଗରିବମାନଙ୍କ କଥା ଶୁଣୁନି, ସେଠି ନାରୀ ନିର୍ଯାତନା ହଉଥିବ, ନାରୀମାନେ ଏମିତି ପୋଡ଼ିକି ମରୁଥିବେ। ସୁରକ୍ଷା ଦେଇପାରୁନାହାନ୍ତି ଛାତ୍ରୀମାନଙ୍କୁ। ତେଣୁ ବିଜେପି ସରକାର କରିବ କଣ? ବିଜେପି ସରକାର ବୁଲିବ। ତେଣୁ ମେନ୍ ହେଉଛି ପୋଲିସ। ପୋଲିସ ଡିପାର୍ଟମେଣ୍ଟକୁ ଯେତେବେଳେ ଜଣାଯାଉଛି, ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ନେବା କଥା। ପୋଲିସ ଆକ୍ସନ ନ ନେବା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।